ଗଞ୍ଜାମ ଜିଲ୍ଲାରେ ଜାଲ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ବିଭିନ୍ନ ସ୍ଥାନରୁ ଜାଲ୍ ସାର୍ଟିଫିକେଟ୍ ବଳରେ ଚାକିରି ହାତେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ଛାନିଆ ହୋଇଛନ୍ତି। ସୂଚନା ତଥ୍ୟ ଆଧାରରେ ଏସବୁର କାରନାମା ପଦାକୁ ଆସୁଥିବା ବେଳେ ଏବେ ଜଣେ ଶିକ୍ଷକ ଦୁଇଟି ବିଦ୍ୟାଳୟରୁ ଦରମା ପାଇଥିବା ଭଳି ଏକ ଘଟଣାର ଖୁଲାସା ହୋଇଛି। ଜଣେ ଶିକ୍ଷକ ବର୍ଷ ବର୍ଷ ଧରି ଦୁଇଟି ବିଦ୍ୟାଳୟରେ ଚାକିରି କରୁଥିବା ଦର୍ଶାଇ ଦରମା ପାଇଥିବା ଘଟଣା ଏବେ ଗଞ୍ଜାମ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଦ୍ୟାପୀଠରେ କାଳିଚରଣ ଶତପଥୀ ନାମକ ଜଣେ ଶିକ୍ଷକ 26 ଜୁଲାଇ 2002 ଠାରୁ ଚାକିରି ପାଇ ଶିକ୍ଷକତା ଆରମ୍ଭ କରିଥିଲେ। ତେବେ ସେହି ଶିକ୍ଷକ ଜଣକ ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 13 ଡିସେମ୍ବର 2006 ଠାରୁ 30 ଏପ୍ରିଲ 2011 ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଦର୍ଶାଇ ଦୁଇଟି ବିଦ୍ୟାଳୟରୁ ଦରମା ପାଇଛନ୍ତି। ଶିକ୍ଷକ ଜଣକ କବିସୂର୍ଯ୍ୟ ବିଦ୍ୟାପୀଠରେ ଶିକ୍ଷକତା କରୁଥିବା ବେଳେ ପୁଣି ଚନ୍ଦନପୁର ବିଦ୍ୟାଳୟରେ କିଭଳି ଚାକିରି କଲେ, ତାକୁ ନେଇ ଏବେ ଦେଖାଦେଇଥିବା ବିବାଦ। ସୂଚନା ତଥ୍ୟ ଆଧାରରେ ଏହି କାରନାମା ଜଣାପଡ଼ିବା ପରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କମିଟି ସମ୍ପାଦକ ସମରଜିତ ମହାନ୍ତି ଏନେଇ ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ରାଜ୍ୟ ପ୍ରକଳ୍ପ ସଂଯୋଜକ, ଓସେପା, 5ଟି ସଚିବ ଓ କ୍ରାଇମବ୍ରାଞ୍ଚକୁ ଲିଖିତ ଅଭିଯୋଗ ପଠାଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଭିଯୁକ୍ତ ଶିକ୍ଷକଙ୍କ ଏଭଳି କାରନାମା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ରକୁ ମଧ୍ୟ ତୁରନ୍ତ ଯାଞ୍ଚ ପାଇଁ ଦାବି କରିଛନ୍ତି ଶ୍ରୀ ମହାନ୍ତି। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାର୍, ଆପଣ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ରୁ କହୁଥିଲେ?
ହଁ, ସମରଜିତ ମହାନ୍ତି କହୁଥିଲି।
ହଁ, କଣ କହିବେ, ଆପଣ ଯୋଉ ଅଭିଯୋଗ କରିଛନ୍ତି ଗୋଟିଏ ଶିକ୍ଷକ ଏବଂ ଦୁଇଟି ସ୍ଥାନରୁ ଦରମା ପାଉଥିଲେ, ଏହା କିଭଳି ଥିଲା, ଆପଣ କିଭଳି ବି ଜାଣିବାକୁ ପାଇଲେ?
ଆମେ ଫରୱାର୍ଡ ବ୍ଲକ ତରଫରୁ ଜାଲି ଶିକ୍ଷକ ଯୋଉମାନଙ୍କ ନାଁ ଥିଲା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ବିଭିନ୍ନ ଦଫାରେ ନାଁ ଦେଇଥିଲୁ। ଆମେ ଗତ 3/2/2020
ହୁଁ ହୁଁ
ବିଭିନ୍ନ ଆମ ସଂଗଠନ ସହିତ ବିଭିନ୍ନ ଲୋକ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି।
ହୁଁ ହୁଁ
କିନ୍ତୁ ପ୍ରଶାସନ, ସରକାର ତଦନ୍ତ ନ କରି ତାଙ୍କୁ ସୁରକ୍ଷା ଦଉଛି।
ହୁଁ ହୁଁ ଓକେ ସାର୍, ତ ଆପଣ ଦୃଢ କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ ନହେଲେ ତ ଆମେ ଅଦାଲତକୁ ଯିବୁ। ଏବଂ ଏମାନେ ଡିଓ, ଡିପିସି ଏବଂ ଡିଓ ଅପରାଧିକ ଷଡଯନ୍ତ୍ର ଭିତରେ ଅଛନ୍ତି।
ସାର୍, ଯେଉଁ ଜଣେ ଶିକ୍ଷକ ଦୁଇଟି ଜାଗାରେ ଶିକ୍ଷକତା କରୁଥିଲେ ଏବଂ ଦୁଇଟି ଜାଗାରୁ ଏକ ସମୟରେ ଦରମା ପାଉଥିଲେ, ବର୍ଷ ବର୍ଷ ଧରି ଏଭଳି ଚାଲିଥିଲା, ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ଆପଣଙ୍କ ଏ ସମ୍ପର୍କରେ କ'ଣ କହିବେ?
ଯେ ଅଭିଯୋଗଟା ଗତକାଲି ହେଇଛି ବୋଲି ମୁଁ ଜାଣିବାକୁ ପାଇଲି ଏବଂ ମୋର ମଧ୍ୟ ହସ୍ତଗତ ହେଇଛି ଅଭିଯୋଗ ଏବଂ ସେ ସମ୍ପର୍କରେ ଭେରିଫିକେସନ୍ ବି ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଜାଣିପାରିଛି ଯେ ସେ ଚନ୍ଦନପୁର ପିୟୁପିଏସ୍ରେ ଯେଉଁ କାଳୀଚରଣ ଶତପଥୀ କଥା କହୁଛନ୍ତି ବୋଧହୁଏ, ସିଏ ଚନ୍ଦନପୁର ପିୟୁପିଏସ୍ରେ ଥିଲେ 30/12/2006।
ହୁଁ ହୁଁ
ସିଏ SS ଭାବରେ, ଶିକ୍ଷା ସହାୟକ ଭାବରେ କାମ କରୁଥିଲେ ଏବଂ ସେଇଠି 13/12/2006ରୁ 30/4/2011 ପର୍ଯ୍ୟନ୍ତ ସେ ସେଠି କାମ କରିଛନ୍ତି।
ଆଚ୍ଛା।
ଏତିକି ଆମେ ଜାଣିବାକୁ ପାଇଛୁ ଏବଂ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଯାହା ଜଣାପଡ଼ିବ।
ଡିଜିଟାଲ ଯୁଗରେ ସାର୍ ଏଭଳି ଜଣେ ଶିକ୍ଷକ ଯଦିଓ କରିବ, ତାହେଲେ ଏହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଏବଂ ଆ ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେବ?
ପ୍ରଶାସନ ସେତେବେଳେ ତ 2006ରୁ 2011 ମସିହା ଭିତର କଥା, ସେତେବେଳେ ସବୁ ମାନୁଆଲ ହେଉଥିଲା ସବୁ।
ଆଚ୍ଛା।
ବିଲ୍ ଏବଂ
କମ୍ପ୍ୟୁଟରାଇଜ ହେଇନଥିଲା। ଆଚ୍ଛା।
ତ ତଥାପି ଭେରିଫିକେସନ୍ ହେଉଛି, ଭେରିଫିକେସନ୍ ପରେ ଯାହା ଜଣାପଡ଼ିବ ସେ ଅନୁସାରେ ରିପୋର୍ଟ।
ଗଞ୍ଜାମ ଜିଲ୍ଲାରେ କିଛି ଦିନ ଧରି ଜାଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଅଭିଯୋଗ ଉଠୁଥିବା ବେଳେ ବର୍ତ୍ତମାନ ଏକ ଅଦ୍ଭୁତ ନିଆରା ଢଙ୍ଗରେ ଶିକ୍ଷା ବିଭାଗରେ ଜାଲିଆତି ହୋଇଥିବା ଘଟଣା ସୂଚନା ତଥ୍ୟ ଆଧାରରେ ପଦାକୁ ଆସିଛି। ଯାହା ଜଣାପଡ଼ିଛି କି ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷକ ଦୁଇଟି ସ୍କୁଲରୁ ବର୍ଷ ବର୍ଷ ଧରି ଦରମା ପାଉଛନ୍ତି। ଏଭଳି କିଭଳି ସମ୍ଭବ ଯେ ଜଣେ ଶିକ୍ଷକ ଯିଏକି ଶିକ୍ଷକ ରହିଛନ୍ତି କାଳୀଚରଣ ଶତପଥୀ, ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ବିଦ୍ୟାପୀଠଠାରେ, କବିସୂର୍ଯ୍ୟନଗରର କବିସୂର୍ଯ୍ୟ ବିଦ୍ୟାପୀଠଠାରେ ଚାକିରି କରୁଥିଲେ ଏବଂ ଠିକ୍ ସେହି ସମୟରେ ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଚାକିରି କରୁଥିଲେ ଏବଂ ଦୁଇଟି ସ୍ଥାନରୁ ନିୟମିତ ଭାବେ ଦରମା ଉଠାଇଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଯେତେବେଳେ ସୂଚନା ତଥ୍ୟ ଆଧାରରୁ ଜଣାପଡ଼ିଲା, ଘଟଣାର ଖୁଲାସା ହେଲା। ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି ଏବଂ ଘଟଣାର ତଦନ୍ତ ଯଥାଶୀଘ୍ର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଗଞ୍ଜାମ ଜିଲ୍ଲା All India Forward Bloc. ଗଞ୍ଜାମ ବେଗୁନିଆପଡ଼ାରୁ Sushant Kumar Patnaik, The Republic Odia 24 News.